ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଇସ୍କୁଲ କ୍ଲାସେସ୍କୁ। ଆଜି ଆମେ ଦଶମ ଶ୍ରେଣୀ ପିଲାଙ୍କର ଦ ଟ୍ରଙ୍କ ଅଫ୍ ଗଣେଶା ଏଇ ଷ୍ଟୋରି ଲାଇନ୍ଟି ଯେଉଁ ପଢ଼ୁଥିଲେ, ତାର ଆଜି ପାର୍ଟ 2 ପଢ଼ିବା। ପ୍ରଥମ ପାର୍ଟରେ ଗୋବିନ୍ଦ ମହାରଣା କିଭଳି ଭାବେ ସେଇ ସୁପରଷ୍ଟିସନ୍କୁ ବିଲିଭ୍ କରି ତାର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ସୃଷ୍ଟି କରିଛି ଜାଣିଥିଲେ। ଆଜି ଆମେ ତାର ପାର୍ଟ 2ରେ ଗୋବିନ୍ଦ ମହାରଣା ଫ୍ୟାମିଲି ବିଷୟରେ ଜାଣିବା। ଦେଖ, ପାର୍ଟ 2 ପଢ଼ି ଦେଉଛି। The 61 years old Govinda had a large family to support. This included a son who had a wife and two children. ଦେଖ କ'ଣ ଦେଇଛି। The 61 years old, ତା ମାନେ 61 ବର୍ଷର ବ୍ୟକ୍ତି ଗୋବିନ୍ଦ। ଗୋବିନ୍ଦକୁ 61 ବର୍ଷ, 61 years old Gobinda had a large family to support, ଯେଉଁଟାକି ତାକୁ ସପୋର୍ଟ ମାନେ ତାର ଦାୟିତ୍ୱ ବହନ କରୁଥିଲେ ଗୋବିନ୍ଦ ମହାରଣା। ତାଙ୍କର ଗୋଟେ ବଡ଼ ପରିବାରର ସିଏ ଦାୟିତ୍ୱ ତୁଲାଉଥିଲେ 61 ବର୍ଷ ବୟସରେ। ତାହେଲେ ସେଇ ଯେଉଁ ଲାର୍ଜ ଫ୍ୟାମିଲି କଥା କହିଛି, ଏ ଲାର୍ଜ ଫ୍ୟାମିଲି, ବଡ଼ ପରିବାରରେ କିଏ କିଏ ସବୁ ଥିଲେ ଦେଖ। This included, included means ଅନ୍ତର୍ଭୁକ୍ତ, ଯେଉଁଟାକି ସେଇ ଗୋବିନ୍ଦ ମହାରଣା ସହିତ ଅନ୍ତର୍ଭୁକ୍ତ ଥିଲେ। ଏ ସନ୍, ଗୋଟିଏ ପୁଅ ଥିଲା, ହୁ ହାଡ୍ ଏ ୱାଇଫ୍, ଯାହାର ଗୋଟିଏ ସ୍ତ୍ରୀ ଥିଲା, ଆଣ୍ଡ ଟୁ ଚିଲଡ୍ରେନ୍ସ। ଗୋବିନ୍ଦ ମହାରଣାର ଗୋଟିଏ ପୁଅ ବିଷୟରେ କହିଲା, ତାର ଗୋଟିଏ ପୁଅ ଅଛି ଯାହାର କି ୱାଇଫ୍ ଆଉ ଦୁଇଟି ଚିଲଡ୍ରେନ୍ ଅଛନ୍ତି। He had turned out to be an irresponsible. He had turned out to be an irresponsible. ଯାହାର ରେସ୍ପନ୍ସିବୁଲ୍ ନାହିଁ ତାକୁ ଆମେ ଇରେସ୍ପନ୍ସିବୁଲ୍ କୁହାଯାଏ। ଦାୟିତ୍ୱ ଯିଏ ତୁଲାଇ ପାରେ ନାହିଁ ତାକୁ ଦାୟିତ୍ୱହୀନ ବ୍ୟକ୍ତି ବା ଇରେସ୍ପନ୍ସିବୁଲ୍ କୁହାଯାଏ। ଇରେସ୍ପନ୍ସିବୁଲ୍ ଡ୍ରିଫ୍ଟର। ଡ୍ରିଫ୍ଟର ମିନ୍ସ କ'ଣ? ଏ ପର୍ସନ୍ ହୁ ଗୋଜ୍, ଯିଏକି ଯାଏ, ଏଣେ ତେଣେ ବୁଲେ, ତାକୁ ଆମେ ଡ୍ରିଫ୍ଟର କୁହନ୍ତି। ବାର ବାର ଆଡ଼େ ବୁଲେ ଯିଏ, ବା ତାକୁ ଆମେ ଓଡ଼ିଆରେ ଯାଯାବର ବି କହିପାରିବା, ଯିଏ ଏଣେ ତେଣେ ବୁଲୁଛନ୍ତି। ତେଣୁ ସେ ହେଉଛନ୍ତି ଇରେସ୍ପନ୍ସିବୁଲ୍ ଡ୍ରିଫ୍ଟର। ତାର ବଡ଼ ପୁଅ ଯିଏକି ଗୋଟିଏ ସ୍ତ୍ରୀ ଏବଂ ଦୁଇଟି ପିଲା ସହିତ ବାସ କରେ, ସିଏ ଗୋଟେ ଯାଯାବର, ଏଣେ ତେଣେ ବୁଲେ, ତାକୁ କୁହାଯାଏ ଇରେସ୍ପନ୍ସିବୁଲ୍ ଡ୍ରିଫ୍ଟର, ଦାୟିତ୍ୱହୀନ ଯାଯାବର। ହୁ ସ୍ପେଣ୍ଟ his days, ଯିଏକି ତାର ଦିନ ଗୁଡ଼ିକ କାଟେ କିଭଳି ଭାବରେ ନା away from the house fishing idly, ଯିଏକି ତାର ଦିନ ଗୁଡ଼ିକ ସବୁ ଆଳସ୍ୟ ଭାବରେ କାଟିଦିଏ, ଆଇଡିଲି ଭାବରେ ଦିନ ଗୁଡ଼ିକ ତାର ଆଇଡିଲି ଭାବରେ କଟେ। ହାଉସ୍ ଦେଇଛି, ଆୱେ ଫ୍ରମ୍ the house, ଘରୁ ସେ ବାହାରିକି ଚାଲିଯାଏ। ଫିସିଂ, ଫିସିଂ ଏଇଟା ଗୋଟେ ଭର୍ବ ରୂପେ ବ୍ୟବହାର କରାଯାଇଛି। ଫିସ୍ ମାନେ ମାଛ, ଫିସିଂ ମାଛ ଧରେ, ଆଇଡିଲି, ଆଇଡିଲି ମାନେ ଅଳସୁଆ ଭାବରେ। ଫର୍ ଶ୍ରିମ୍ପ, ଶ୍ରିମ୍ପ ମାଛ ଧରେ, କାର୍ପ ମାଛ ବି ଧରେ। ଶ୍ରିମ୍ପ ମାନେ ଚିଙ୍ଗୁଡ଼ି ମାଛ, କାର୍ପ ମାନେ ପୋହଳା ମାଛ। ସେ କେଉଁଠୁ ଧରେ ନା ଇନ୍ the Mahanadi. Mahanadi ଯେଉଁ ନଦୀର ନାଁ ମହାନଦୀ, ଏଇ ମହାନଦୀରେ ସେ ଯାଇକି ମାଛ ହିଁ ଧରେ। ତା ଦିନ ଗୁଡ଼ିକୁ ସିଏ କେବଳ ଅଳସୁଆମି, ଏଣେ ତେଣେ ବୁଲିକି ଇରେସ୍ପନ୍ସିବୁଲ୍ ଭାବରେ ସମୟ କାଟିଦିଏ। ତାର ଟିକେ ବି ହେଲେ ଦାୟିତ୍ୱବାନ ନଥାଏ, ଦାୟିତ୍ୱହୀନ ଭାବରେ ସମୟ ଗୁଡ଼ିକୁ ସିଏ ଅପଚୟ କରିଥାଏ। ତାହେଲେ ଆମେ ପଢ଼ିଲେ ଗୋବିନ୍ଦ ମହାରଣାର ବଡ଼ ପୁଅ ବିଷୟରେ। ତାପରେ second son. The second son had been taken in as an apprentice in a paper mill. Second ପୁଅଟି ଯିଏକି ଆପ୍ରେଣ୍ଟାଇସ୍, ଆପ୍ରେଣ୍ଟାଇସ୍ କାହାକୁ କୁହାଯାଏ? ଯିଏ ନୂଆ କରି କାମ କରନ୍ତି, ଫାଷ୍ଟ ଫାଷ୍ଟ ଯିଏ ଜଏନ୍ କରିଥାନ୍ତି ତାକୁ ଆପ୍ରେଣ୍ଟାଇସ୍ କୁହାଯାଏ। ନ୍ୟୁ ୱାର୍କର ପେପର ମିଲ୍ରେ କାମ କରିଛି। ସାନ ପୁଅ ପେପର ମିଲ୍ରେ କାମ ନୂଆ କରି ପାଇଛି। There remain only the youngest. ଆଉ ବାକି ରହିଗଲା ୟଙ୍ଗେଷ୍ଟ। ତା ମାନେ ଗୋବିନ୍ଦ ମହାରଣାର ତିନୋଟି ପୁଅ ଅଛି। ବଡ଼ ପୁଅ ଯିଏକି ଇରେସ୍ପନ୍ସିବୁଲ୍ ଡ୍ରିଫ୍ଟର, ସେକେଣ୍ଡ ସନ୍ ଯିଏକି ନୂଆ କରି ପେପର ମିଲ୍ରେ ଜଏନ୍ କରିଛି ଆପ୍ରେଣ୍ଟାଇସ୍ ଭାବରେ, ଆଉ ବାକି ରହିଗଲା ସାନ ପୁଅ, ୟଙ୍ଗେଷ୍ଟ, ସବୁଠାରୁ ସାନ, a mere 13 years old, ଯାହାକୁ ହେଉଛି 13 ବର୍ଷ, 13 ଇୟର୍ସ ଓଲ୍ଡ। ହଁ, ମିୟର, ମିୟର ମାନେ ମାତ୍ର, ଯାହାକୁ ମାତ୍ର 13 ଇୟର୍ସ ଓଲ୍ଡ, 13 ବର୍ଷ। ଗୋବିନ୍ଦ ମହାରଣାର ତିନିଟା ପୁଅ, ସବୁଠୁ ବଡ଼ ପୁଅ ହେଉଛି ଏଣେ ତେଣେ ବୁଲେ, ଯାଯାବର ସଦୃଶ।
ଦ୍ୱିତୀୟ ପୁଅଟି ପେପର ମିଲରେ କାମ କରୁଛି ନୂଆ କରି। ତୃତୀୟ ପୁଅ ଯାହାକୁ 13 ବର୍ଷ ବୟସ। ତାପରେ out of three he alone showed promise of taking up the ancestral profession. Ancestral profession ଯେଉଁଟା, ଆନସେଷ୍ଟ୍ରାଲ ପ୍ରଫେସନ୍ ମାନେ ଏଇଟା ପିତୃପୁରୁଷଙ୍କର, ଯେଉଁଟାକି କୌଳିକ ବୃତ୍ତି। ଆନସେଷ୍ଟ୍ରାଲ ପ୍ରଫେସନ୍, ପ୍ରଫେସନ୍ ମାନେ ବୃତ୍ତି, ଆନସେଷ୍ଟ୍ରାଲ ଯେଉଁଟାକି ପୈତୃକ, ପୈତୃକ ବୃତ୍ତି, ଯାହାକୁ ବି ଓଡ଼ିଆରେ କୁହାଯାଏ କୌଳିକ ବୃତ୍ତି ମଧ୍ୟ କୁହାଯାଏ। ଯେଉଁ କାମଟା ବାପା କରୁଥିବ ତାଙ୍କର ସେଇଟା ବୃତ୍ତି, ସେଇଟା ପୁଅ ହିଁ କରିବ, ପୁଅ ପରେ ତା ପୁଅ କରିବ। ଏମିତି ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟକୁ ନିଜର ବୃତ୍ତି ଭାବରେ ବା କୌଳିକ ବୃତ୍ତି ଭାବେ ତାଙ୍କ ପିଢ଼ି ପରେ ପିଢ଼ି ସେଇ ବୃତ୍ତିଟାକୁ ବଜାୟ ରଖିବାକୁ କୁହାଯାଏ କୌଳିକ ବୃତ୍ତି ବା ଆନସେଷ୍ଟ୍ରାଲ ପ୍ରଫେସନ୍। ତାମାନେ ଏଠି ଗୋବିନ୍ଦ ମହାରଣା ସାନ ପୁଅଟି ତାର ବାପାର କୌଳିକ ବୃତ୍ତିଟାକୁ ସିଏ ମଧ୍ୟ ସେଥିରେ ପ୍ରମିସ୍ କରିଛି, ନିଜକୁ ନିଜେ ସେ ଶପଥ ନେଇଛି ଯେ ମୁଁ ମଧ୍ୟ ଏଇ କାର୍ଯ୍ୟରେ ସାମିଲ ରହିବି। ମାନସିକ ଭାବରେ ସେ ନିଜକୁ ସାନ୍ତ୍ୱନା ଦେଇଛି ବା ନିଜର ଉଦ୍ବେଗକୁ ପ୍ରମାଣ କରିଦେଇଛି ଯେ ମୁଁ ମଧ୍ୟ ଏଇ ମୋର ଆନସେଷ୍ଟ୍ରାଲ ପ୍ରଫେସନରେ ମୁଁ ରହିବି। Thus restoring a measure of calm of the father's mind. ତାମାନେ ତା ବାପାର ଯେଉଁ ରହିଛି ଏଇ କାର୍ଯ୍ୟକଳାପ, ତା ବାପା ମୁଣ୍ଡରୁ ଟିକେ ହାଲକା କରିଦେବା ପାଇଁ ଇଏ ଶପଥ ନେଇଛି। Restoring a measure of calm ମାନେ କାମଟାକୁ ହାଲକା କରିଦେବ, ଶାନ୍ତ, କାମ୍ ମାନେ ଶାନ୍ତ, ବା ଏଠି ଗୋଟେ ବଡ଼ ପରିମାଣରେ ସେ ବୋଝଟାକୁ ହାଲକା କରିଦେବ। କାହାର ନା ବାପାର ମାଇଣ୍ଡରୁ। ବୁଝିହେଲା? ଏଇ ପ୍ରଥମ ପାରାରେ ଆମେ ଜାଣିଲେ ଗୋବିନ୍ଦକୁ 61 ବର୍ଷ, ଯାହାର ତିନୋଟି ପୁଅ। ବଡ଼ ପୁଅ ହେଉଛି ଯାଯାବର, ଦ୍ୱିତୀୟ ପୁଅଟି ପେପର ମିଲ୍ ଭାବେ ନୂଆ କରି ଜଏନ୍ କରିଛି, ସବା ସାନ ପୁଅ ଯିଏକି 13 ବର୍ଷ ବୟସ, ସିଏ ବାପାଙ୍କର କୌଳିକ ବୃତ୍ତିକୁ ବଜାୟ ରଖିଛି ଏବଂ ନିଜକୁ ନିଜ ସେ ଶପଥ କରିଛି ଯେ ଏଇ କାର୍ଯ୍ୟକୁ ସେ ବଜାୟ ରଖିବ ଏବଂ ବାପାଙ୍କର ବୋଝକୁ କିଛି ମାତ୍ରାରେ କମାଇବ। ନେକ୍ସଟ, ଏହା ପର ପାରାକୁ ଯିବା। In all these years, this experience of his was a new one. ତା ମାନେ କ'ଣ? ସବୁ ବର୍ଷମାନଙ୍କରେ ଏଭଳି ଅନୁଭୂତି ମାନେ ଟିକେ ନୂଆ ଥିଲା। ପ୍ରତିବର୍ଷ ଯେତେବେଳେ ଜଣେ କାରିଗର କିଛି ନୂଆ ନୂଆ କାର୍ଯ୍ୟ କରେ, ପ୍ରତିବର୍ଷ କିଛି କିଛି ନୂଆ ଅନୁଭୂତି ବା ଏକ୍ସପିରିଏନ୍ସ ପାଏ। ତେଣୁ ଏସବୁ ବର୍ଷମାନଙ୍କରେ ମଧ୍ୟ ଏଭଳି ଅନୁଭୂତି ଗୋବିନ୍ଦ ପାଇଁ ଗୋଟେ ନୂଆ ଥିଲା, ନୂଆ ଫିଲିଙ୍ଗସ୍ ଆସିଥିଲା। ତାପରେ ଆଗକୁ ଯିବା, କ'ଣ ସବୁ ଫିଲିଙ୍ଗସ୍ ଆସିଥିଲା ନା alone in a ravenous darkness। ମାନେ କ'ଣ ଗୋଟେ ଅନୁଭୂତି, ରାଭିନିୟସ୍ ଡାର୍କନେସ୍। ଡାର୍କନେସ୍ ମାନେ ଅନ୍ଧକାର, ଗୋଟେ ଏଭଳି ଗୋଟେ ଅନ୍ଧକାର ଯାହାକୁ କୁହାଯାଉଛି ରାଭିନିୟସ୍ ଅନ୍ଧକାର, ମାନେ ପୁରା ସୁନସାନ ରାତି, ସତେ ଯେପରି ଯେଉଁମାନେ ପୁରା ନିର୍ଜନ ସୁନସାନ ଥିଲାବେଳେ କିଛି ଜୀବଜନ୍ତୁ ବୋବାନ୍ତି, ଜୀବଜନ୍ତୁମାନଙ୍କର ଶବ୍ଦ ଶୁଭେ, ସେଗୁଡ଼ାକୁ କୁହାଯାଏ ରାଭିନିୟସ୍ ଡାର୍କନେସ୍। ମାନେ ଏମିତି ଗୋଟେ କାଳ ରାତ୍ରିର ଅନୁଭୂତି ହେଉଥାଏ। ବୁଝିହେଲା? ନେକ୍ସଟ ସେ କହିଲା ଯେ in all these years this experience of his was a new one. ସବୁ ବର୍ଷ ଭଳି ଏ ବର୍ଷର ଅନୁଭୂତି ଟିକେ ଅଲଗା ଥିଲା। A feeling of being alone in a ravenous darkness, ସତେ ଯେପରି ଘୋର ଅନ୍ଧକାର ଭିତରେ, ପୁରା ସୁନସାନ ଅନ୍ଧକାରରେ ଏଭଳି ଏକୁଟିଆ ରହିଲା ଭଳିଆ ଅନୁଭବ ହେଉଥାଏ। All his thinking brought Govinda to the inescapable conclusion that there was an element of the supernatural in the mysterious breaking of the image. All his thinking, ସବୁକିଛି ତାର ଭାବନା, ବ୍ରଟ୍ ଆଣିଥିଲା, ଗୋବିନ୍ଦ ପାଇଁ, ଟୁ the ଇନଏସ୍କେପେବଲ୍ କନକ୍ଲୁଜନ୍, ଗୋଟେ କନକ୍ଲୁଜନ୍, କନକ୍ଲୁଜନ୍ ମାନେ ସର୍ବଶେଷରେ ଗୋବିନ୍ଦର ଏକ ସିଦ୍ଧାନ୍ତରେ ପହଞ୍ଚିବା। ଇନଏସ୍କେପେବଲ୍ କନକ୍ଲୁଜନ୍ ମାନେ ସବା ଶେଷରେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିବା। ଅଲ୍ this thinking ମାନେ ସବୁକିଛି ଚିନ୍ତା, ନିଜର ସମସ୍ତ ଚିନ୍ତା ବା ଭାବନାକୁ ଗୋବିନ୍ଦ ଶେଷରେ ପହଞ୍ଚିଲା ବା ଗୋଟେ ଯେଉଁ ଦେଇଛି ଇନଏସ୍କେପେବୁଲ୍ କନକ୍ଲୁଜନ୍, ସବା ଶେଷର କନକ୍ଲୁଜନରେ ପହଞ୍ଚିଲା, ମାନେ ପରିଶେଷରେ ସମାପ୍ତି ମାନେ ସିଦ୍ଧାନ୍ତରେ ପହଞ୍ଚିଲା, ଦ୍ୟାଟ୍ ଯେ there was an element, ଗୋଟେ ଏଲିମେଣ୍ଟ ମାନେ ଉପାଦାନ, କିଛି ଗୋଟେ ତା'ର ଏଲିମେଣ୍ଟ ମାନେ ଉପାଦାନ। ଶେଷରେ ସେ ପହଞ୍ଚିଥିଲା ଯେ ଏଇ ଯେଉଁ of the supernatural in the mysterious breaking of image, ଏଇ ଯେଉଁ ମୂର୍ତ୍ତି ଭାଙ୍ଗିବା। ସେ କହିଲା ଏଇ ଯେଉଁ ରହସ୍ୟମୟ ମୂର୍ତ୍ତିଟା ଭାଙ୍ଗୁଛି, ମିଷ୍ଟ୍ରିୟସ୍। ମିଷ୍ଟ୍ରିୟସ୍ ମାନେ କ'ଣ? ରହସ୍ୟମୟ। ଆମେ ପଢ଼ିଥିଲେ ପ୍ରୋଜ୍ ଯେଉଁ ଥିଲା, ପ୍ରଥମ ପ୍ରୋଜ୍ରେ ପଢ଼ିଥିଲେ ମିଷ୍ଟ୍ରିୟସ୍। ମିଷ୍ଟ୍ରିୟସ୍ ମାନେ ହେଉଛି ରହସ୍ୟମୟ। କ'ଣ ଏଇ ରହସ୍ୟମୟ? କାହିଁକି ଗଣେଶଙ୍କ ମୂର୍ତ୍ତିଟି ବାରମ୍ବାର ଭାଙ୍ଗୁଛି? ଏ ରହସ୍ୟମୟ ପଛରେ ନିଶ୍ଚୟ କୌଣସି ଗୋଟେ ଶକ୍ତିର ହାତ ରହିଛି, କିଛି ଗୋଟେ ଅଲୌକିକ ଶକ୍ତି ରହୁଛି। ସୁପର ନ୍ୟାଚୁରାଲ ଯେଉଁଟା ଆଧ୍ୟାତ୍ମିକ ବା ଅଲୌକିକ ଗୋଟେ କିଛି ଗୋଟେ ଶକ୍ତି ରହୁଛି। କ'ଣ ପାଇଁ ଏ ବାରମ୍ବାର ଏଇ ମିଷ୍ଟିରିୟସ୍ ଘଟୁଛି? But what had he done to deserve this? କିନ୍ତୁ କ'ଣ ବା ସେ କରିପାରିବ ଏହାକୁ ଡିଜର୍ଭ କରିବାକୁ ବା ଏଥିରୁ ମୁକ୍ତି ପାଇବା ପାଇଁ ସେ କ'ଣ ବା କରିପାରିବ? ଏଭଳି କାହିଁକି ଘଟୁଛି କିଛି ତ ଜଣାପଡ଼ୁନି। କେଉଁଠି କ'ଣ ଭୁଲ ରହୁଛି କିଛି ଜଣାପଡ଼ୁନି। His life was order. His life was order ମାନେ ଅର୍ଡ଼ର। ଅର୍ଡ଼ର ମାନେ କ'ଣ? ଅର୍ଡ଼ରଲି ଯେଉଁ କୁହନ୍ତି, ଗୋଟେ ଠିକ୍ ରୁଲ୍ ଆଣ୍ଡ ରେଗୁଲେସନରେ ଯିବା, ମାନେ ଶୃଙ୍ଖଳିତ ଭାବରେ। ଅର୍ଡ଼ର, ଲାଇଫ୍ ୱାଜ୍ ଅର୍ଡ଼ର। ତାଙ୍କର ଜୀବନଚର୍ଯ୍ୟା ଗୋଟେ ଶୃଙ୍ଖଳିତ ଭାବରେ ଚାଲିଥାଏ। ମାନେ ଗୋବିନ୍ଦ ମହାରଣାଙ୍କର ଜୀବନଚର୍ଯ୍ୟା, ତାଙ୍କର ଜୀବନ ଶୃଙ୍ଖଳିତ। ରେଷ୍ଟ୍ରେନ୍, ରିଷ୍ଟ୍ରେନ୍। ରିଷ୍ଟ୍ରେନ୍ ମାନେ ସଂଯତ। ତାଙ୍କର ଜୀବନ ଶୃଙ୍ଖଳିତ, ସଂଯତ। ସୋ ମାନେ ତେଣୁ, where could he have gone wrong? ତେଣୁ କେଉଁଠାରେ ଭୁଲ ରହିପାରେ? ଗୋବିନ୍ଦ ମହାରଣା ସଦାବେଳେ ସଚେତନ, ସଦାବେଳେ ତାଙ୍କର ମାନେ ଅର୍ଡ଼ରଲି କାମ କରନ୍ତି, ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ସେ ଠିକ୍ ଭାବେ ତୁଲେଇଥାନ୍ତି। ତାହେଲେ କେଉଁଠି ରହିଗଲା, କେଉଁଠି ରହୁଛି ତାଙ୍କର ରଙ୍ଗ, ଅସୁବିଧାଟି କେଉଁଠି ରହୁଛି କିଛି ଜଣାପଡ଼ୁନି। ଟ୍ରୁ that, ଏହା ସତ୍ୟ ଯେ subtle change had come about in the designing of the clay figure. ଏହା ସତ୍ୟ। କ'ଣ ସତ୍ୟ ନା ଏଇ ମୂର୍ତ୍ତିରେ ଟିକେ ପରିବର୍ତ୍ତନ କରାଯାଇଛି, ମୂର୍ତ୍ତିର ଡିଜାଇନିଂରେ ସାମାନ୍ୟ ପରିବର୍ତ୍ତନ ଅଣାଯାଇଛି, ଏହା ସତ୍ୟ। In the eye catching new apparel. କ'ଣ ହେଇଛି ନା I catching. I catching ମାନେ କ'ଣ? ଆଖି ଝଲସିବ। ଏବେ ସବୁ ନୂଆ ନୂଆ I catching ଲାଗୁଛି। ଗୋଟେ ମୂର୍ତ୍ତିରେ ଜିଙ୍କ ଫିଙ୍କ ଲଗାଯାଇକି I catching କରାହେଉଛି, ମାନେ ଆଖିଟା ଅତି ଜଲ୍ଦି ଆକର୍ଷିତ କରିବ। କୌଣସି ଜିନିଷକୁ ଆଖି ପକେଇଲେ ନଜର ଲାଗିଯିବ, ମାନେ ଆଖି ଲାଗି ରହିବା, ଆଖି ଝଲସାଇ ଦେବା, ଚିକମିକ କରିବା ଯେଉଁଟା। ବର୍ତ୍ତମାନ ସବୁ ମୂର୍ତ୍ତି ଗୁଡ଼ିକ ଏଇଭଳିଆ ହେଉଛି, ଆଖି ଝଲସାଇ ଦେବା। ଏଗୁଡ଼ା ସବୁ ନୂତନ, ମାନେ ନୂତନ ବସ୍ତ୍ର ପରିଧାନ କରାଯାଉଛି। ଗୋଟେ ମୂର୍ତ୍ତିରେ ନୂଆ ନୂଆ ମାନେ ଶାଢ଼ୀ ପିନ୍ଧାଅ କିମ୍ବା ବସ୍ତ୍ର ପରିଧାନ କର, ତା ଦେହରେ ଦେଖାଯିବ ଯେ ଜିଙ୍କ ଲଗେଇକି ପୁରା ଝିଲମିଲ କରିବା, ସେଗୁଡ଼ା କହୁଛି। ସେଗୁଡ଼ାକୁ କୁହାଯାଉଛି ଯେ I catching new apparel. ଗୋଟେ ନ୍ୟୁ ଆପାରାଲ ଦିଆଯାଉଛି, ଆଖି ଝଲକାଇବା ଭଳିଆ ଆପାରାଲ ମାନେ ପରିଧାନ କରାଯାଉଛି ବସ୍ତ୍ରରେ। And in the shades of luminous paint. Luminous paint ମଧ୍ୟ ଦିଆଯାଉଛି ପୁରା ଲୁମିନିୟସ୍ ପେଣ୍ଟ। ପେଣ୍ଟ ମାନେ ଯେଉଁ କଲର୍ ଦିଆଯାଉଛି ସିଏ ମଧ୍ୟ ଆହୁରି ଲୁମିନିୟସ୍ ପେଣ୍ଟ, ମାନେ ଅତି ଉଜ୍ଜଳ ରଙ୍ଗ ଯେଉଁଟା ଲୁମିନିୟସ୍ ପେଣ୍ଟ, ସେଗୁଡ଼ିକ ମଧ୍ୟରେ ଉଜ୍ଜଳ ରଙ୍ଗ ଦିଆଯାଉଛି। ୱାଜ୍ ୟୁଜିଂ this days. ବର୍ତ୍ତମାନ ପୁରୁଣା କାଳରେ ଏତେ ସବୁ ଡେଭଲପ୍ ହେଇନଥିଲା, କିନ୍ତୁ ବର୍ତ୍ତମାନ ଏଇଆ ପରିବର୍ତ୍ତନ ହୋଇଛି ଯେ ଆଖି ଝଲକାଇବା ଭଳିଆ କଲର୍ ଦିଆଯାଉଛି, ଲୁମିନିୟସ୍ ପେଣ୍ଟ ଦିଆଯାଉଛି। But he had not gone about making the changes on his own. ସବୁ ସତ୍ତ୍ୱେ ମଧ୍ୟ ସେ ନିଜରେ କିଛି ପରିବର୍ତ୍ତନ ଆଣିନାହାନ୍ତି। ନିଜରେ ଯେଉଁ କାର୍ଯ୍ୟ ତୁଲାଉଥିଲେ ସେଇଭଳି ସେ କରୁଛନ୍ତି। ଖାଲି ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନ ସମୟରେ ଏଇଆ ହିଁ ପରିବର୍ତ୍ତନ ହେଇଛି ଯେ ସେ ନୂଆ କିଛି କଲର୍ ଦେଉଛନ୍ତି, ଲ୍ୟୁମିନିୟସ୍ ପେଣ୍ଟ ଦେଉଛନ୍ତି। They had wanted their gods to be more in tune with the time. Gradually, therefore, he had endowed the goddess with slim and curved bodies. କିନ୍ତୁ କ'ଣ ହେଉଛି, ସମୟକୁ ଦେଖି ସମୟର ଅତିକ୍ରମରେ ମୂର୍ତ୍ତି ଗୁଡ଼ିକର ରୂପରେଖରେ ଟିକେ ବଦଳା ଯାଇଛି। ମାନେ ସମୟ ସହିତ ତାଳ ଦେଇକି ଲୋକମାନେ ଯେମିତି ଚାହୁଁଛନ୍ତି, ଯେଉଁ ଭଳିଆ ମୂର୍ତ୍ତି ଗଢ଼ିବାକୁ ଚାହୁଁଛନ୍ତି, ସେଇ ପରିବର୍ତ୍ତନ ତାକୁ କରିବାକୁ ଇଏ ବାଧ୍ୟ ହୋଇଛନ୍ତି। ଯେ ଭଗବାନଙ୍କର ଯେଉଁ ଭଳିଆ ମାନେ ଆଜିର ସମୟକୁ ଲକ୍ଷ୍ୟ କରି କିଛି କିଛି ପରିବର୍ତ୍ତନ ହୋଇଛି। ସମୟକ୍ରମେ ଏସବୁକୁ ପରିବର୍ତ୍ତନ କରାଯାଇଛି ଯେ ଯେଉଁ ଦେବୀ ଆମର ଅଛନ୍ତି, ଗଡ଼େସ୍ ଦେବୀ ମା, ଦେବୀ ମାଙ୍କର ଫିଗରଟାକୁ ସେ ସ୍ଲିମ୍ ଆଉ କର୍ଭ କରାଯାଉଛି।
ପତଳା, କର୍ଭ ମାନେ ବଙ୍କା, ଏଣ୍ଡ ମାନେ ପରିଶେଷରେ। ଆମେ ଏଇଆ ହିଁ କରୁଛେ, ଶେଷରେ ଭଗବାନ ବା ଦେବୀଙ୍କର ମୂର୍ତ୍ତିକୁ ପତଳା ଏବଂ ବଙ୍କା କରିଦେଉଛେ, କାହିଁକିନା ସମୟକୁ ଦେଖିକି। But there was nothing flashy about this image of Ganesh he was at work on. Then why should this happen now? କ'ଣ ତାହେଲେ ନା ଗଣେଶଙ୍କ ମୂର୍ତ୍ତିରେ ସେଭଳି କିଛି ଆକର୍ଷଣୀୟ ଅସ୍ୱାଭାବିକତା ନଥିଲା। ଏଇ ଯେଉଁ ଗଣେଶଙ୍କର କାର୍ଯ୍ୟ ହୋଇଛି, ତା ଭିତରେ କିଛି ଫ୍ଲାସି ନାହିଁ। ଫ୍ଲାସି ମାନେ ଅତି ମାନେ ଅସ୍ୱାଭାବିକତା, ଯେଉଁଟାକି ଅତିରଞ୍ଜିତ କିଛି ନାହିଁ। ଫ୍ଲାସି, ଫ୍ଲାସିନେସ୍ ଯେଉଁଟା କିଛି ସେମିତି ଫ୍ଲାସି ନଥିଲା। ତଥାପି but there was nothing flashy, କୌଣସି ଫ୍ଲାସି ହୋଇନଥିଲା, ମାନେ କିଛି ଗୋଟେ ଚମତ୍କାରିତା ଦୃଶ୍ୟ ଫ୍ଲାସି କିଛି କରାଯାଇନଥିଲା about this image of Ganesh he was at work on. ସେ କାମ କଲାବେଳକୁ କିଛି ଗୋଟେ ଅସ୍ୱାଭାବିକ କାର୍ଯ୍ୟ କରିନାହାନ୍ତି ଏଇ ମୂର୍ତ୍ତିରେ। Then why should this happen now? ତାହେଲେ ବର୍ତ୍ତମାନ ଏସବୁ ଘଟୁଛି କ'ଣ ପାଇଁ? ଏହା ହିଁ ଚିନ୍ତାର ବିଷୟ। କ'ଣ ପାଇଁ ବାରମ୍ବାର ମୂର୍ତ୍ତିଟିର ଶୁଣ୍ଢ ଭାଙ୍ଗି ଯାଉଛି? ଗଣେଶଙ୍କର ଶୁଣ୍ଢଟା ବାରମ୍ବାର ଭାଙ୍ଗୁଛି କ'ଣ ପାଇଁ? କ'ଣ ରହିଛି ୟା ଭିତରେ ରହସ୍ୟ, ସୁପରଷ୍ଟିସନ୍, କିଛି ବୁଝା ପଡ଼ୁନି। Or was it because the price of ₹250? ପୁଣି ମନ ଭିତରେ ଆସୁଛି doubt. Was it because the price of ₹250? 250, 250 ମାନେ 250 ଟଙ୍କା। ଏଇଟା ହେଉଛି 250, 250 ତାର ରେଟ୍ ରଖାଯାଇଛି। ସେଥିପାଇଁ କି he had asked for was a large and unreasonable sum for a 6 foot high image of Ganesh? ଗଣେଶଙ୍କର ଏଇ 6 ଫୁଟିଆ ଉଚ୍ଚତାର ଏଇ ମୂର୍ତ୍ତିଟାକୁ 250 ଟଙ୍କା କ'ଣ ଅଧିକ ରେଟ୍ କୁହାଯାଇଛି କି? ସେଥିପାଇଁ କିଛି ଗୋଟେ ଅଘଟଣ ଘଟୁଛି। He saw his youngest son Ranju. He saw, he ମାନେ ଗୋବିନ୍ଦ ମହାରଣା, ସ ଦେଖିଲା, his youngest ସନ୍ ରଞ୍ଜୁ, ତାଙ୍କ ପୁଅ ରଞ୍ଜୁ, come into the work room. କେଉଁଠିକୁ ଆସିଲା ନା ୱାର୍କ ରୁମ୍କୁ ଆସିଲା, ଯେଉଁଠିକି ମୂର୍ତ୍ତି ଗଢ଼ାଯାଏ, ୱାର୍କ ରୁମ୍କୁ ଆସିଲା। ଆସିଲା ପରେ କ'ଣ କଲା ନା stare at the unfinished Ganesh. ସେଇ ମୂର୍ତ୍ତି ଯେଉଁଟାକି ଅସମାପ୍ତ ଭାବରେ ଅଛି ଗଣେଶ ମୂର୍ତ୍ତି, ସେଠିକୁ ସିଏ ନଜର ପକାଇଦେଲା। ଷ୍ଟେୟାର ମାନେ ଚାହିଁ ରହିଲା, ଚାହିଁବାର ଲକ୍ଷ୍ୟ କଲା। "There, it's happened again," the boy mumbled bitterly. ସେଇ ବାଳକ ଜଣକ କହିଲା, କିଏ ବାଳକ ନା ଗୋବିନ୍ଦ ମହାରଣାର ସାନ ପୁଅ କହୁଛି, "There, it's happened again." ପୁଣି ଥରେ ଏହା ଘଟିଲା। The boy mumbled bitterly. Bitterly ମାନେ ତିକ୍ତତାର ସହିତ। ମନ ଭିତରେ ତିକ୍ତତା ସୃଷ୍ଟି ହେଇଛି, ମନ ଭିତରେ ତାର ଭାରି ଖରାପ ଲାଗିଛି ତାକୁ, ତିକ୍ତତାର ସହିତ କହିଛି, ପୁଣି ଏମିତି ଘଟିଲା। And flinch at the pain he saw in the old man's eyes. ତାହେଲେ କ'ଣ ସେ ଦେଖିଲା? ସେ ଦେଖିଲା ଯେ ବୃଦ୍ଧ ବାପାଙ୍କ ଆଖିରେ ଯନ୍ତ୍ରଣାର ସ୍ଥିତିକୁ ସିଏ ଅନୁଭବ କଲା। ବୁଝିପାରୁଛ? ସେ ପେନ୍ ଫ୍ଲିଞ୍ଚ ଅନୁଭବ କଲା। And flinch at the pain, ସେ ଅନୁଭବ କରିଥିଲା, ଫ୍ଲିଞ୍ଚ ମାନେ ଅନୁଭବ କରି, ଆଟ୍ the pain ଯନ୍ତ୍ରଣା, he saw in old man's eyes, ତାର ସେଇ ବୁଢ଼ା ବାପାର ଆଖିରେ ସେ ଯନ୍ତ୍ରଣାକୁ ଅନୁଭବ କରିପାରିଥିଲା। ନେକ୍ସଟ, ତାପରେ ଦେଖିବା। ତାପରେ ଦେଇଛି, ଦ ଇମେଜ୍ ଷ୍ଟୁଡ୍ ଇନକମ୍ପ୍ଲିଟ୍, ପ୍ରତିମୂର୍ତ୍ତିଟି ଇନକମ୍ପ୍ଲିଟ୍, ଅସମ୍ପୂର୍ଣ୍ଣ ଭାବରେ ଠିଆ ହୋଇଥାଏ, to one side of the room facing the grilled windows. ମାନେ ୱାନ୍ ସାଇଡ଼୍, ଗୋଟିଏ କଡ଼ରେ, ରୁମ୍ର ଗୋଟେ କଡ଼ରେ, ଗ୍ରିଲ୍ଡକୁ, ୱିଣ୍ଡୋରେ ଯେଉଁ ଗ୍ରିଲ୍ ଲାଗେ, ଲୁହାର ଗ୍ରିଲ୍, ସେଇ ଆଡ଼କୁ ମୁହଁ କରିକି ଛିଡ଼ା ହୋଇଥାଏ। Set into the northern wall. Northern ମାନେ କ'ଣ? ଉତ୍ତର। ୱାଲ୍ ମାନେ କାନ୍ଥ। ଉତ୍ତର ପଟ କାନ୍ଥ ଆଡ଼କୁ ଛିଡ଼ା ହୋଇଥାଏ। Cracks had started appearing at several places. Crack ମାନେ ଯେଉଁ ଫଟା ଅଂଶକୁ କ୍ରାକ୍ କୁହାଯାଏ। କ୍ରାକ୍ ହ୍ୟାଡ୍ ଷ୍ଟାର୍ଟେଡ୍, ଫାଟିଗଲାଣି ମୂର୍ତ୍ତିଟା, ରହିଗଲେ, ଶୁଖିଗଲେ ଅତ୍ୟଧିକ ଫାଟିଯାଏ। କ୍ରାକ୍ସ ହ୍ୟାଡ୍ ଷ୍ଟାର୍ଟେଡ୍ ଆପିୟରିଂ ମାନେ ସେଇ ଫଟା ସବୁ ଦେଖାଗଲାଣି, ଆଟ୍ ସେଭେରାଲ୍ ପ୍ଲେସେସ୍, କିଛି ସ୍ଥାନରେ, where the clay had dried, ଯେଉଁଠି ମାଟି ଶୁଖିଯାଇଛି ସେ ଜାଗାରେ ଦେଖାଯାଇଛି କ'ଣ ନା ଏଇ କ'ଣ ଦେଖାଯାଇଛି? ଯେଉଁ ଜାଗାରେ ଶୁଖିଯାଇଛି, ସେଇଠି ହିଁ ଦେଖିବାକୁ ମିଳିଛି ଏଇ ଫଟା ଅଂଶଟି। ଦେଖ, ତାପରେ କ'ଣ ହେଇଛି? Cracks had started appearing at several places where the clay had dried. ଯେଉଁଠି କ୍ଲେ, ମାଟି ଯେଉଁଠି ଶୁଖିଯାଇଛି, ଡ୍ରାଏଡ଼୍ ହେଇଯାଇଛି, ଯେଉଁ ଜାଗାରେ ମାଟିଟି ଶୁଖି ଯାଇଥିଲା, ସେ ଜାଗାରେ ହିଁ ଫଟା ଚିହ୍ନ ଦେଖିବାକୁ ମିଳିଥିଲା। ଦ ଷ୍ଟ୍ର ସ୍କେଲିଟନ୍, ସ୍କେଲିଟନ୍ ମାନେ କଙ୍କାଳ। ଏଠି ଯେଉଁ କୁଟାର କଙ୍କାଳ, ମାନେ ମୂର୍ତ୍ତି ଭିତରେ ଯେଉଁ କୁଟାରେ ଗୋଟେ ସ୍କେଲିଟନ୍ ତିଆରି କରାଯାଇଛି। The skeleton of the image showed its fork. ତାର ଦେଖାଯାଉଥିଲା, ସୋଡ୍ ମାନେ ଦୃଶ୍ୟମାନ ହେଉଥିଲା, ଫର୍କ ଅଂଶ, ତା ଭିତର ଅଂଶଟା ଯେଉଁ ତା ଭିତରେ କୁଟା କାଠି ଦେଇକି ଯେଉଁ କରାଯାଇଛି, ଫାଟରେ ସେଇ ଜିନିଷଟା ଦେଖାଯାଉଥିଲା। ଥ୍ରୁ ଦ ମଡ଼, ସେ କାଦୁଅ ଫାଙ୍କ ଦେଇକି ଦେଖାଯାଉଥିଲା। Where the trunk had torn ହେଲା, ଯେଉଁଠି କ'ଣ ହେଲା ଏଇଠି ଦେଲା ଯେ where the trunk had torn, ଯେଉଁଠିକି ଶୁଣ୍ଡଟା ଭାଙ୍ଗି ଯାଇଛି, ସେଇ ଜାଗାରେ ହିଁ ଦେଖାଯାଉଥିଲା ତାର ଭିତର ବଡ଼ିଟା। ବୁଝିଗଲା? ତାହେଲେ ଯେଉଁଥିରେ ଶୁଣ୍ଡଟି ଭାଙ୍ଗି ଯାଇଥିଲା, ସେଟାରେ ସେ ମାଟି ଦେଇ ମୂର୍ତ୍ତିର ନଡ଼ାର କଙ୍କାଳ ଟେଣ୍ଟା ସବୁ ଭଳି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ଯେଉଁଠି ଭାଙ୍ଗିଗଲା ଶୁଣ୍ଡଟି, ସେଇଠି ହିଁ ସବୁ ଦେଖାଯାଉଥିଲା କଙ୍କାଳ। Next, quickly Ranju clear the debris surrounding the image. Ranju, ସେଇ ସାନ ପୁଅର ନାଁ ହେଉଛି ରଞ୍ଜୁ, ଯିଏକି କ୍ଲିୟର କରିଦେଲା ଡେବ୍ରି ସରାଉଣ୍ଡିଂ ଦ ଇମେଜ୍। ଇମେଜ୍ର ସେଇ ଫଟା ଅଂଶଟି ଯେଉଁ ସବୁ ଭାଙ୍ଗି ଯାଇଥିଲା, ସେ ଜାଗାକୁ ତୁରନ୍ତ ଲଗେଇକି ପୁଣି କମ୍ପ୍ଲିଟ୍ କରିଦେଲା, ଶୁଣ୍ଡଟାକୁ ପୁଣି ଲଗେଇଦେଲା। କେମିତି ନା, he brought a fresh mass, ସିଏ ଫ୍ରେଶ୍ ମାସ୍ ଅଫ୍ କ୍ଲେ, ମାଟି ଚକଟି ଦେଇକି ତିଆରି କରିଦେଲା, and place it before his father to knead. ତା ବାପା ଯେମିତି ତିଆରି କରିଥିଲେ, ସେ ବନେଇକି ସେଇ ଜାଗାରେ ଲଗେଇଦେଲା। Gobinda looked closely at his son. Gobinda ତା ପୁଅକୁ ପୁରା ଅନେଇଥାନ୍ତି। No, there was no trace of ridicule evident on the young face. Gobinda Maharana ତା ପୁଅକୁ ଦେଖୁଛି ଯେ no, there was no trace of ridicule evident, କିଛି ଗୋଟେ ଟ୍ରେସ୍ ଦିଆଯାଉନି ମୂର୍ତ୍ତିଟା ଗଢ଼ିବାରେ, କିଛି ଏମିତି ଟ୍ରେସ୍ କରିକି କିଛି କରାଯାଉନି ୟଙ୍ଗ ଫେସ୍ରେ। ତାହେଲେ ଘଟୁଛି କ'ଣ? No harshness of youth, merely a mute acceptance of the moment. His glance turned to the image again. ତାହେଲେ କ'ଣ ହେଉଛି, କାହିଁକି ଏମିତି ବାରମ୍ବାର ଘଟୁଛି ଦେଖିବା ନା। ସେ କହୁଛି କ'ଣ ଦେଖୁଛି ନା, ପୁଅକୁ ତ ଭଲକରି ଚାହିଁଥିଲା। ସେ ପୁଅର ମୁହଁରେ ଗୋଟେ ପରିହାସର ଛାପ ନଥିଲା। ମାନେ ପୁଅ ଯେମିତି କରୁଥିଲା ତାର ନିଖୁଣ ଭାବରେ, କି ତାର କିଛି ବି ପରିବର୍ତ୍ତନ ଦେଖାଯାଉନି, ମୂର୍ତ୍ତିଟା ତ ଗଢ଼ାଯାଉଛି। ତାପରେ ଦେଖିଛି, no harshness of youth, merely a mute acceptance of a moment. His glance turned to the image again. ପୁଣି ସେଠୁ ମୂର୍ତ୍ତିଟିକୁ ଗଢ଼ିଦେଲା ରଞ୍ଜୁ। କ୍ଷଣିକ ମଧ୍ୟରେ ସେ ମୂର୍ତ୍ତିଟା ଉପରେ ପୁଣି ନଜର ପକେଇକି ଚଲେଇଲା, ତିଆରି କରିଦେଇକି ଦେଖିଲା। ତାପରେ ନେକ୍ସଟ, ତାପରେ ଦେଖ କ'ଣ ଦେଇଛି। And before he realized what he was doing, his hands were once again kneading the clay warmly, professionally, making it into the right thickness as he began carefully filling the tear. ତାହେଲେ କ'ଣ ହେଉଛି ଏଠି ଦେଖ, ଗୋବିନ୍ଦ କ'ଣ କହୁଛି? ନିଜେ ଗୋବିନ୍ଦ ବୁଝିପାରିଛି ଯେ ତାର ହାତ ପୁଣି ଥରେ ମାଟି, ମାନେ ଯେଉଁ ମାଟି ଚକଟୁଥିଲା, ତା ହାତ ମାଟି ଚକଟୁଥିଲା ଓ ସେ ଯତ୍ନଶୀଳର ସହିତ ଭାଙ୍ଗିଥିବା ଶୁଣ୍ଡଟିକୁ ଠିକ୍ ଭାବରେ ଯୋଡ଼ିଦେଲା। କେୟାରଫୁଲି ଫିଲିଂ ଦ ଟିୟର, ସେ ଯେଉଁ ଭାଙ୍ଗି ଯାଇଥିଲା ତାକୁ ଠିକ୍ ଭାବେ ପୁଣି ଯୋଡ଼ିଦେଲା। ଏକଥା ଗୋବିନ୍ଦ ନିଜେ ଦେଖିଲା, କ'ଣ କରୁଛି ତା ବୁଝିବା ପୂର୍ବରୁ ଲକ୍ଷ୍ୟ କଲା ଯେ ରଞ୍ଜୁ ଯେଉଁ ନୂଆ ମାସ୍ ତିଆରି କଲା ବା ଫ୍ରେଶ୍ ମାସ୍ ବନେଇଲା, ଫ୍ରେଶ୍ ମାସ୍ ଅଫ୍ କ୍ଲେ ତାକୁ ଲଗେଇଲା, ତାହା ଭଲକିରି ଦେଖୁଥିଲା ଗୋବିନ୍ଦ ମହାରଣା। Govinda had nearly finished mending the broken trunk when Ranju interrupted him. Interrupted କଲା ଗୋବିନ୍ଦ ଯେତେବେଳେ ସେଇ ଫିନିସିଂ ବ୍ରୋକନ୍ ଟ୍ରଙ୍କଟି ଯେତେବେଳେ ଫିନିଶ୍ ହେଇଗଲା, ତିଆରି ହେଇଗଲା, ଗୋବିନ୍ଦ ସେ ନିକଟରେ ଦେଖିବା ସମୟରେ ରଞ୍ଜୁ ଯାଇକି ଇଣ୍ଟରପ୍ଟେଡ୍ କଲା ବା ତା ସହିତ ବାପାଙ୍କ ସହିତ କଥା ହେଲା। Father, the draught from the window Draught from the window, maybe it should be closed. ସେ କହୁଛି କ'ଣ ପାଇଁକି ନା ଡ୍ରାଉଟ୍ ଫ୍ରମ୍ the window ମାନେ ଯେଉଁଟା ଘଟଣାଟା ଘଟୁଛି ଯେ ଶୁଣ୍ଢଟା ବାରମ୍ବାର ଭାଙ୍ଗି ଯାଉଛି, ଏଇ କଥାକୁ ନେଇକି ତା ରଞ୍ଜୁ ତା ବାପାକୁ ମନେ ପକାଇଦେଲା। କ'ଣ କହିଲା ନା କହିଲା ବୋଧହୁଏ ଏଇ ୱିଣ୍ଡୋ ହିଁ କିଛି କରୁଛି, ମାନେ ଯେଉଁ ଆମର ଘଟଣାଟି ଘଟୁଛି ଏଇ ଝରକାରୁ ହେଉଛି। The draught from the window, ଝରକାରୁ ହିଁ କିଛି ଗୋଟେ ଘଟୁଛି। Maybe it should be closed, ଏହାକୁ ବନ୍ଦ କରିଦେବା ଉଚିତ ବୋଲି ଗୋଟେ ଆଡ଼ଭାଇସ୍ ଦେଲା ଗୋବିନ୍ଦ ମହାରଣା, ଏହାକୁ ବନ୍ଦ କରିଦେବା। The image now appeared as clean and smooth as a mannequin. There were no trace of the recurring disaster. ତାହେଲେ କ'ଣ ହେଲା? ଏଇ ଯେଉଁ ଲେଖା ହେଇଛି ଯେ କ'ଣ ହେଇଛି ନା ଏଠି ଗୋଟେ ୱାର୍ଡ଼ ଦେଲା ମାନିକୁଇନ୍। ମାନିକୁଇନ୍ ମାନେ ଯେଉଁ ଆମେ ଦେଖିଥିବେ, ଆପଣମାନେ ଦେଖିଥିବେ ଯେ ଗୋଟେ ଡ୍ରେସ୍ ଦୋକାନରେ ଗୋଟେ ମଣିଷ ମୂର୍ତ୍ତି ଥିବ, ତାକୁ ଡ୍ରେସ୍ ପିନ୍ଧେଇ ଦେଇଥିବେ, ତାକୁ କୁହାଯାଏ mannequin. The image now appear as clean and smooth as a mannequin. ବର୍ତ୍ତମାନ ଦେଖାଯାଉଛି ଗୋଟେ ମାନିକୁଇନ୍ ଭଳିଆ, ମାନେ ସେ ପ୍ରତିମୂର୍ତ୍ତି ଭଳିଆ। There are no trace of recurring disaster. କୌଣସି ଟ୍ରେସ୍ ନାହିଁ ଯେ ରିକରିଂ ଡିଜାଷ୍ଟର। ଡିଜାଷ୍ଟର ମାନେ କ'ଣ? ମାନେ ବିପଦ, ଯେଉଁ ବିପର୍ଯ୍ୟୟ। ଏଠି ବିପର୍ଯ୍ୟୟର କିଛି ଆଶଙ୍କା ନାହିଁ। ମୂର୍ତ୍ତିଟାକୁ ଦେଖିଲା ପରେ ଜଣାପଡ଼ୁନାହିଁ କୌଣସି ବିପଦ ଆ ଦେହରେ ଦେଖାଯିବ ବୋଲି। Next, the possibility of gust of wind breaking the image was too remote. ତାମାନେ କ'ଣ କହୁଛି? ଏଇ ଯେଉଁ ପବନ, ସେ କହୁଛି ଗଷ୍ଟ ଅଫ୍ ୱିଣ୍ଡ ଯେଉଁ ଦେଲା, ପବନର ସ୍ରୋତ। ଗଷ୍ଟ ଅଫ୍ ୱିଣ୍ଡ ମାନେ ଯାହାକୁ କୁହାଯାଏ ଗଷ୍ଟ ଅଫ୍ ୱିଣ୍ଡ ମାନେ ପବନର ସ୍ରୋତ। ଗଷ୍ଟ ଅଫ୍ ୱିଣ୍ଡ, ସେ କହୁଛି ପବନର ସ୍ରୋତ ଗଣେଶ ମୂର୍ତ୍ତିକୁ ଭାଙ୍ଗିବାର ସମ୍ଭାବନା ନଥିଲା। କାହିଁକି ନା ଯେହେତୁ କ୍ଲୋଜ୍ କରାଯାଇଛି, ୱିଣ୍ଡୋକୁ କ୍ଲୋଜ୍ କରାଯାଇଛି। ଗୋବିନ୍ଦ ବି ଥଟ୍ ଭାବିଲା, ଗୋବିନ୍ଦ ବି ଭାବିଲା ଠିକ୍, ଆଉ ପବନର ଯେଉଁ ଭୟଟା ଥିଲା ସେ ଭୟ ତ ନାହିଁ। But the image had been placed very close to the open window. ଖୋଲା ଝରକା ପାଖାପାଖି ଥିଲା। ଓନ୍ଲି ଏ ମିଟର ଆୱେ, କେତେ ଦୂରରେ ନା 1 ମିଟର ଦୂରରେ। He had shifted the image himself deliberately. Deliberately ସେ କ'ଣ କଲେ? ଡେଲିବରେଟଲି ମାନେ ପୁରା ଦାୟିତ୍ୱର ସହିତ, ଡେଲିବରେଟ୍ ଭାବରେ ସେଇ ମୂର୍ତ୍ତିଟାକୁ ସେ ଟିକେ ଘୁଞ୍ଚାଇ ଦେଲେ। In order that more light would be available for his work. ସେ ଭାବିଲେ ଯେ ତାଙ୍କର ମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କଲେ ଲାଇଟ୍ ଟିକେ ଅଧିକ ଦେଖାଯିବ, ଯେମିତି ଜଲ୍ଦି ଶୁଖିବ, ସେଥିପାଇଁ ଲାଇଟ୍ ପାଖକୁ ନେଇ ଆଇଲେ। And the wet clay would dry up sooner, ଯେଉଁଟାକି ଶୀଘ୍ର ୱେଟ୍ ଓଦା କ୍ଲେ ମାଟି ଜଲ୍ଦି ଶୁଖିଯିବ ବୋଲି ସେ କଲେ। Facing the draught of wind, ଯେ ଫେସିଂ ସମ୍ଭାବନା, ଦ ଡ୍ରାଉଟ୍ ଅଫ୍ ୱିଣ୍ଡ, ଯେହେତୁ ଏ ସମ୍ଭାବନାଟା ଏଡ଼େଇ ଯାଇଥିଲା ଯେ ସେ ଆଉ ଯେଉଁ ଭାବୁଥିଲେ ପବନ ଦ୍ୱାରା ଏସବୁ ଡ୍ରାଉଟ୍ ଘଟୁଛି, ସେ କଥା ଆଉ ନ ଭାବି କେମିତି ଟିକେ ଶୁଖିଯିବ ତାକୁ ଲକ୍ଷ୍ୟ କରି ଲାଇଟ୍ ଦେଇଥିଲେ। But that the wind could be a destroyer had never entered his mind. ଏଠି ଦେଲା, but that the wind could be a destroyer, destroyer ବିନାଶକାରୀ, ଯେ ପବନ ହିଁ ଏ ବିନାଶକାରୀ ହୋଇପାରେ, had never entered his mind, ତାଙ୍କ ମୁଣ୍ଡକୁ ତାହା ଜମା ବି ଆସୁନଥାଏ ଯେ ପବନ କ'ଣ ସତରେ ଡେଷ୍ଟ୍ରୟର ହୋଇପାରେ, ପବନ ଯୋଗୁଁ କ'ଣ ପ୍ରକୃତରେ ଭାଙ୍ଗୁଛି, ଏହା ତାଙ୍କ ମୁଣ୍ଡକୁ କଦାପି ଆସୁନଥାଏ ବାରମ୍ବାର। He decided not the wind, it seemed impossible not be wind, ପବନ ହେବା ଅସମ୍ଭବ ଅଟେ, ତେଣୁ ଏହା କେବେ ବି ଆସୁନଥିଲା। ଗଲା, ପାର୍ଟ 2 ସରିଯାଇଛି। ପାର୍ଟ 2ରେ ଆମେ ସେଇ ଗୋବିନ୍ଦ ମହାରଣା ବିଷୟରେ ଜାଣିଲେ, ତାର ପିଲାମାନଙ୍କ ବିଷୟରେ ଜାଣିଲେ ଏବଂ କେମିତି ବାରମ୍ବାର ଘଟୁଛି, ତା ମନରେ କ'ଣ ସମ୍ଭାବନା ଆସିଛି, କେମିତି ଶେଷ ମାନେ ଅନୁସନ୍ଧାନର ଶେଷ ପର୍ଯ୍ୟନ୍ତ ସେ ଲାଗିଗଲେଣି ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 3ଟା ପଢ଼ିବା। ଆଜି ପାଇଁ ବିଦାୟ ନେବା, ଏତିକି ବାସ୍।